18 ମାସର ଶିଶୁକୁ ବଞ୍ଚାଇବାକୁ ଇଞ୍ଜେକ୍ସନର ଦାମ 17.5 କୋଟି। ଶିଶୁ ସମ୍ପର୍କରେ ଜାଣିବା ପରେ 10.5 କୋଟିର ଇଞ୍ଜେକ୍ସନ ଦେବାକୁ ସମ୍ମତି ପ୍ରକାଶ କରିଛି ଆମେରିକା ଇଞ୍ଜେକ୍ସନ କମ୍ପାନୀ। ତେବେ ବିରଳ ଅନୁବଂଶିକ ରୋଗରେ ପୀଡ଼ିତ 18 ମାସର ଶିଶୁକୁ ବଞ୍ଚାଇବାକୁ ବଡ଼ ପ୍ରୟାସ ଜାରି ହୋଇଛି। ଫଣ୍ଡ ରେଜିଂ ଜରିଆରେ 10 କୋଟି 50 ଲକ୍ଷ ଟଙ୍କା ସଂଗ୍ରହ କରିଛନ୍ତି 1.5 ଲକ୍ଷ ଲୋକ। ନୂଆଦିଲ୍ଲୀର ଜଣେ 1.5 ବର୍ଷର ଶିଶୁ ବିରଳ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ଟାଇପ୍ 1ରେ ପୀଡ଼ିତ ହୋଇଛନ୍ତି। ତେବେ ତାଙ୍କ ଚିକିତ୍ସା ପାଇଁ ଗୋଟିଏ ଇଞ୍ଜେକ୍ସନ ଜୋଲଗେନ୍ସମା ଆବଶ୍ୟକ। ତେବେ ଏହାର ଦର 17.5 କୋଟି ଟଙ୍କା। ଶିଶୁର ବାପା ଅମିତ ଚାଙ୍ଗ୍ରା ଏତେ ଟଙ୍କା ଯୋଗାଡ଼ କରିବାକୁ ଅକ୍ଷମ। ପୁଅକୁ ବଞ୍ଚାଇବାକୁ ସେ ଅନଲାଇନ୍ ଜରିଆରେ ଫଣ୍ଡ ରେଜିଂ କରିଥିଲେ। ସୋସିଆଲ ମିଡିଆରେ ଏହି ପୋଷ୍ଟ ଭାଇରାଲ ହେବା ପରେ ତେବେ ତାଙ୍କୁ ବଞ୍ଚାଇବାକୁ ବହୁ ଲୋକ ଆଗକୁ ଆସିଛନ୍ତି। ଏଥିରେ ଦିଲ୍ଲୀର ବହୁ ସରକାରୀ ଏବଂ ବଲିଉଡ କଳାକାର ମଧ୍ୟ ସହାୟତା ପ୍ରଦାନ କରିଛନ୍ତି। ଏହାକୁ ଜାଣିବା ପରେ ଆମେରିକାର ସମ୍ପୃକ୍ତ ଇଞ୍ଜେକ୍ସନ କମ୍ପାନୀ ଇଞ୍ଜେକ୍ସନକୁ 10.5 କୋଟି ଟଙ୍କାରେ ଦେବାକୁ ସମ୍ମତି ପ୍ରକାଶ କରିଛି। ଇଞ୍ଜେକ୍ସନ ନେବା ପରେ ତାଙ୍କ ପୁଅ ପୁଣି ଥରେ ବସିପାରିବ, ଚାଲିପାରିବ ବୋଲି କହିଛନ୍ତି ଅମିତ କାଙ୍ଗ୍ରା। ଏହି ଖବର ଜଣାପଡ଼ିବା ପରେ ନୂଆଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କାନଭର ପରିବାରକୁ ଭେଟି ସମସ୍ତ ସହାୟତା ଯୋଗାଇ ଦେବାକୁ ମଧ୍ୟ ଘୋଷଣା କରିଛନ୍ତି ଏବଂ କାନଭଙ୍କ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେଇଥିବା ସମସ୍ତ ବ୍ୟକ୍ତି ବିଶେଷକୁ କେଜରିୱାଲ ଧନ୍ୟବାଦ ଦେଇଛନ୍ତି।
कनव जब पैदा हुए थे तो उनको एक जेनेटिक डिसऑर्डर था। उस जेनेटिक डिसऑर्डर की वजह से वो उनके पैरों में बिल्कुल जान नहीं थी, स्ट्रेंथ नहीं थी, वो खड़े नहीं हो सकते थे, उनके पैर काम नहीं करते थे। और धीरे धीरे वो जो बीमारी है वो ऊपर शरीर पे जाने लग गई। उनका धीरे धीरे एब्डोमेन भी जो है वो भी लाइफलेस होने लग गया, बैठने में दिक्कत होने लग गई। जब इन्होंने खूब सारे टेस्ट चारों तरफ कराए तो पता चला कि इनको जेनेटिक डिसऑर्डर है और अगर 24 महीने के अंदर इलाज नहीं कराया गया तो धीरे धीरे ये बीमारी ऊपर चली जाएगी, लंग्स भी काम करना बंद कर देंगे और इनके लिए जान के लिए खतरा हो सकता है। तो इन्होंने चारों तरफ पता किया तो पता चला कि इसकी एक ही दवाई है, एक इंजेक्शन है जो कि अमेरिका से आएगा और वो 17.5 करोड़ रुपए का इंजेक्शन है, क्योंकि ये रेयर डिजीज़ है। इनका बताना है कि पूरे देश में अभी तक ऐसे 9 केस, भारत देश में अभी तक ऐसे 9 केस हुए हैं टोटल, और दिल्ली में ये पहला केस है। तो इन्होंने 17.5 करोड़ की मेडिसिन, ये बेचारे कैसे, एक मिडिल क्लास फैमिली कहाँ से 17.5 करोड़ लाएगी? तब इन्होंने हमारे एमपी संजीव अरोड़ा जी से संपर्क किया, जो आम आदमी पार्टी के राज्यसभा के एमपी हैं। तो इन्होंने क्राउड सोर्स फंडिंग करके लोगों से अपील की और कहा कि कनव को बचाने के लिए आप लोग पैसा दीजिए, डोनेशन दीजिए।
ତ ଆପଣ ଶୁଣୁଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଇଏ କଥା। ତେବେ ଶିଶୁକୁ ବଞ୍ଚାଇବାକୁ ଭରପୁର ଉଦ୍ୟମ ହୋଇଛି, ଅନେକ ଲୋକ ଆଗକୁ ଆସିଛନ୍ତି, କିନ୍ତୁ ଇଞ୍ଜେକ୍ସନ, ଯେଉଁ ଇଞ୍ଜେକ୍ସନ ନେଲେ ଶିଶୁଟି ଭଲ ହେବ, ତାର ଦାମ ହେଉଛି 17.5 କୋଟି ଟଙ୍କା। ଏବଂ ଏ ସମ୍ପର୍କରେ ଖବର ଜାଣିବା ପରେ 10 କୋଟି ଟଙ୍କାରେ ଏହି ଇଞ୍ଜେକ୍ସନ ପ୍ରଦାନ କରିବାକୁ ଆମେରିକାର ଇଞ୍ଜେକ୍ସନ କମ୍ପାନୀ ସମ୍ମତି ପ୍ରକାଶ କରିଛି। ତେବେ ଏହା ବିରଳ ଅନୁବଂଶିକ ରୋଗ ଏବଂ ଏହି 18 ମାସର ଶିଶୁକୁ ବଞ୍ଚାଇବାକୁ ବଡ଼ ପ୍ରୟାସ ହୋଇଛି, କାରଣ 24 ମାସ ଭିତରେ, 2 ବର୍ଷ ଭିତରେ ଶିଶୁକୁ ଏହି ଇଞ୍ଜେକ୍ସନ ଦେବାକୁ ପଡ଼ିଥାଏ ଯଦି ଏଭଳି ବିରଳ ରୋଗ ଦେଖିବାକୁ ମିଳେ। ଯଦି ନ হয় ତାହେଲେ ବର୍ତ୍ତମାନ ଅନ୍ୟ ଅଙ୍ଗକୁ ମଧ୍ୟ ଏହି ରୋଗ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଫଣ୍ଡ ରେଜିଂ ଜରିଆରେ 10 କୋଟି 50 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ସଂଗ୍ରହ ହୋଇଛି ଏବଂ ଏହାପରେ 10.5 କୋଟିରେ କମ୍ପାନୀ ସେ ଇଞ୍ଜେକ୍ସନ ପ୍ରଦାନ କରିବାକୁ ସମ୍ମତି ପ୍ରକାଶ କରିଛି।